ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଯୁକ୍ତ ଦୁଇ ପରୀକ୍ଷା ଏଥର 30 ପୃଷ୍ଠାର ଉତ୍ତର ଖାତା। ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଏଥର ଉତ୍ତର ଖାତାରେ ସାମାନ୍ୟ ପରିବର୍ତ୍ତନ କରାଯାଇଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ତଥା 2021ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ। 2020 ପୂର୍ବରୁ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କୁ 28 ପୃଷ୍ଠାର ଉତ୍ତର ଖାତା ଦିଆଯିବ। କୌଣସି ବି ପରିସ୍ଥିତିରେ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ। ଥିଓରି ପରୀକ୍ଷା ଲାଗି ଉଦ୍ଦିଷ୍ଟ ଉତ୍ତର ଖାତାକୁ କୌଣସି ବି ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ପ୍ରାକ୍ଟିକାଲ ପରୀକ୍ଷାରେ ବ୍ୟବହାର କରିପାରିବେ ନାହିଁ। ଏନେଇ ପରିଷଦ ଅଧୀନ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପରିଷଦ ପରୀକ୍ଷା ନିୟନ୍ତ୍ରଣ ନିର୍ଦ୍ଦେଶ ଦେଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଅଶୋଧିତ ତୈଳ ଦର, ଭାରତରେ ବଢ଼ିଯିବ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ଭାରତରେ ଅଶୋଧିତ ତୈଳ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଅଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇବା କାରଣରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଅଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 86 ଡଲାରରେ ପହଞ୍ଚି ଯାଇଅଛି। ଭାରତରେ ମଧ୍ୟ ଏହାର ଦର ବୃଦ୍ଧି ଫଳରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇବାର ଆଶଙ୍କାଟି ରହିଅଛି। ତୈଳ ଦର ବୃଦ୍ଧି ପାଇବ କି ନାହିଁ, ତାହା ଚର୍ଚ୍ଚା ତ ହେଉଛି, କିନ୍ତୁ ମୂଲ୍ୟ କମିବାର ଆଦୌ ସମ୍ଭାବନାଟି ନାହିଁ। ଭାରତୀୟ ବଜାରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ ଶନିବାର ଦିନ ସ୍ଥିର ରହିଅଛି। ଦେଶବ୍ୟାପୀ ସମସ୍ତ ସ୍ଥାନରେ ପ୍ରାୟ ସମାନ ରେଟ୍ ରହିଅଛି। ପରବର୍ତ୍ତୀ ଖବର, 2 ଦିନରେ 10 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା। ତେବେ ଭାରତୀୟ ଡାକ ବିଭାଗ ଦ୍ୱାରା 2 ଦିନ ମଧ୍ୟରେ ଦେଶରେ 10 ଲକ୍ଷ ସୁକନ୍ୟା ସମୃଦ୍ଧି ଆକାଉଣ୍ଟଟି ଖୋଲାଯାଇଅଛି। ସାଧାରଣତଃ ପ୍ରତିବର୍ଷ ଡାକ ବିଭାଗ ଦ୍ୱାରା ହାରାହାରି 33 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଥାଏ। ବିଗତ 8 ବର୍ଷ ମଧ୍ୟରେ ସମୁଦାୟ 2.7 କୋଟି ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଥିଲା। କେନ୍ଦ୍ର ସଞ୍ଚାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମ କ୍ରମେ ଚଳିତ ମାସ 1ରୁ 8 ତାରିଖ ମଧ୍ୟରେ ଦେଶରେ ସୁକନ୍ୟା ସମୃଦ୍ଧି ଖାତା ଖୋଲିବାକୁ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଅଭିଯାନ ମାଧ୍ୟମରେ 7.5 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିଲା। ଦେଶରେ 1 ଲକ୍ଷ ଡାକଘର ମାଧ୍ୟମରେ ଫେବୃଆରୀ 9 ଓ 10 ତାରିଖରେ 10,90,000 ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଅଛି। ପରବର୍ତ୍ତୀ ଖବର, ବାଣ୍ଟି ଦେବେ ମୋ ସାଇକେଲ। ଦାନରେ ମିଳିଥିବା ସାଇକେଲ ଏବେ ଦାନରେ ଯିବ, ବ୍ୟବହାର ବଢ଼ାଇବା ପାଇଁ ନାହିଁ ଚିନ୍ତା। ତେବେ ଦାନରେ ମିଳିଥିଲା, ଦାନରେ ଦେଇଦେବେ। ରାଜଧାନୀ ଭୁବନେଶ୍ୱରରେ ଫେଲ୍ ମାରିଥିବା ମୋ ସାଇକେଲ ବ୍ୟବସ୍ଥା ଏବେ ଦାନର ସାମଗ୍ରୀ ପାଲଟିଅଛି। ଭୁବନେଶ୍ୱର ମହାନଗର ନିଗମ ଏବେ ମୋ ସାଇକେଲକୁ ଦାନ ସୂତ୍ରରେ ନେବାକୁ ଉଚିତ। ଏବେ ଏହାର ବ୍ୟବହାର ପ୍ରାୟ ଶୂନ ଥିବାବେଳେ ଆଗକୁ ଖରାଦିନ ଆସୁଥିବାରୁ ଏହାର ଚାହିଦା ଆଦୌ ରହିବ ନାହିଁ। ଏହା ସହିତ ଏହି ସାଇକେଲ ଗୁଡ଼ିକ ଏବେ ରାଜଧାନୀର ରାସ୍ତା କଡ଼ରେ ପଡ଼ି ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ତେଣୁ ଏହି ମୋ ସାଇକେଲ ଏବଂ ଗତ 7 ବର୍ଷ ତଳେ ବିଏମ୍ସିକୁ ଦାନରେ ମିଳିଥିବା ସାଇକେଲକୁ ବାଣ୍ଟି ଦେବା ପାଇଁ ଗତ କର୍ପୋରେସନ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଅଛି। ପରବର୍ତ୍ତୀ ଖବର, ପ୍ରତ୍ୟକ୍ଷ ଟିକସ ଆଦାୟରେ 24% ବୃଦ୍ଧି। ତେବେ ଚଳିତ ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ ଟିକସ ଆଦାୟର ରାଶିରେ 24% ବୃଦ୍ଧି ଘଟିଅଛି। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରତ୍ୟକ୍ଷ ଟିକସ ଆଦାୟ ରାଶି 15,67,000 କୋଟି ଟଙ୍କାରେ ପହଞ୍ଚିଛି ବୋଲି ଶନିବାର ଦିନ ଅର୍ଥ ମନ୍ତ୍ରଣାଳୟ ସୂଚନାଟି ଦେଇଅଛି। ଟିକସଦାତାଙ୍କୁ ଫେରସ୍ତ ହୋଇଥିବା ରାଶିକୁ ବାଦ୍ ଦେବା ପରେ ନିଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ କରି 12,98,000 କୋଟି ଟଙ୍କାରେ ରହିଅଛି, ଯାହାକି 18.40% ଅଧିକ ଅଟେ। ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରତ୍ୟକ୍ଷ ଟିକସ ବାବଦରେ 16,50,000 କୋଟି ଟଙ୍କା ଆଦାୟ ପାଇଁ ସଂଶୋଧିତ ଅଟକଳରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେଣୁ ନିଟ୍ ଟିକସ ଆଦାୟ ରାଶି ସଂଶୋଧିତ ଅଟକଳରେ 79% ପହଞ୍ଚିଛି ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି କହିଅଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଭାରତର ଆତ୍ମନିର୍ଭର ଏୟାର ପାୱାର, ସୋମବାରଠାରୁ ଆରମ୍ଭ ହେବ ଏରୋ ଇଣ୍ଡିଆ ଶୋ 2023। ତେବେ ବିଶ୍ୱ ଦେଖିବ ଭାରତର ଆତ୍ମନିର୍ଭର ଏୟାର ପାୱାର। ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ଏରୋ ଇଣ୍ଡିଆ ଶୋ 2022। ବେଙ୍ଗାଲୁରୁରେ ଫେବୃଆରୀ 13ରୁ 17 ତାରିଖ ଯାଏଁ ଏହି ଶୋଟି ଅନୁଷ୍ଠିତ ହେବ। ୟେଲହାଙ୍କ ଏୟାରଫୋର୍ସ ଷ୍ଟେସନରେ ହେବାକୁ ଥିବା ଏୟାର ଶୋକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏରୋ ଶୋରେ ଭାଗ ନେବେ ଦେଶ ବିଦେଶର ଏରୋସ୍ପେସ୍ ନିବେଶକ। ଚଳିତ ବର୍ଷ 773 ପ୍ରଦର୍ଶନକାରୀ ଭାଗ ନେବେ।
ପରବର୍ତ୍ତୀ ଖବର, ଆରବିଆଇର ବଡ଼ ନିଷ୍ପତ୍ତି, ଏବେ 20 ଦେଶର ଯାତ୍ରୀ ବ୍ୟବହାର କରିପାରିବେ ୟୁପିଆଇ। ତେବେ ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି ଭାରତରେ ୟୁପିଆଇ ବ୍ୟବହାର କରିପାରିବେ ବିଦେଶୀ। ଏନେଇ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ। ଭାରତରେ ରହିବା ସମୟରେ ଜି-20 ଦେଶର ଯାତ୍ରୀମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଏକ ସର୍କୁଲାର ଜାରି କରାଯାଇଅଛି। ଭାରତରେ ଆସୁଥିବା ବିଦେଶୀ ନାଗରିକ ଏବଂ ଏନ୍ଆର୍ଆଇ ମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଆରବିଆଇ ଅନୁମତି ଘୋଷଣା କରିଅଛି। ଆରବିଆଇ ପକ୍ଷରୁ କୁହାଯାଇଅଛି ଯେ ଏହି ସୁବିଧା ପ୍ରଥମେ ବଛା ବଛା କିଛି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସିବାକୁ ଥିବା ଜି-20 ଦେଶର ଯାତ୍ରୀମାନଙ୍କ ପାଇଁ ଆରମ୍ଭ କରାଯିବ। ଏହାପରେ ଦେଶର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଏହି ସୁବିଧାଟି ଦିଆଯିବ। ତେବେ ଏହି ସୁବିଧାରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ ମଧ୍ୟ ସାମିଲ ଅଛନ୍ତି। ସେହିପରି Indonesia, Italy, Japan, Korea, Mexico, Russia, Saudi Arab, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ, ଆମେରିକା ଏବଂ ୟୁରୋପୀୟ ୟୁନିୟନ ଅନ୍ତର୍ଭୁକ୍ତ ରହିଅଛନ୍ତି। ଆପଣଙ୍କୁ କହି ରଖୁଅଛୁ ଯେ ୟୁପିଆଇ ହେଉଛି ଏକ ପେମେଣ୍ଟ ପ୍ଲାଟଫର୍ମ, ଯେଉଁଥିରେ ଗୋଟିଏ ମୋବାଇଲ ଆପ୍ରେ ଅନେକ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ି ହୋଇ ରହିଅଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ବଡ଼ ଉପହାର, ସରକାର ଖାତାକୁ ଟ୍ରାନ୍ସଫର କରିବେ ପିଏଫ୍ ସୁଧ। ତେବେ ହୋଲି ପୂର୍ବରୁ ମିଳିବାକୁ ଯାଉଛି ଏକ ଖୁସିର ଖବର। ଏଥର ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ଖୁସି ଖବର। ଆମେ ଆପଣଙ୍କୁ ମହଙ୍ଗା ଭତ୍ତାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଅଛୁ। ତେବେ ଏହାରି ମଧ୍ୟରେ ପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଅଛି। ଏଭଳି ଖବର ସାମ୍ନାକୁ ଆସୁଛି ଯେ ଖୁବ୍ ଶୀଘ୍ର ହୋଲି ପୂର୍ବରୁ ସରକାର ଆକାଉଣ୍ଟରେ ସୁଧ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ହୋଲି ପୂର୍ବରୁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଖାତାଧାରୀଙ୍କ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁଧ ଆସିବାର ସମ୍ଭାବନାଟି ରହିଅଛି। 2023 ବଜେଟ୍ ଆଗତ ହେବା ପୂର୍ବରୁ ଏହି ଅର୍ଥ ଆକାଉଣ୍ଟକୁ ପଠାଯିବାର ଥିଲା, ମାତ୍ର ତାହା କୌଣସି କାରଣରୁ କରାଯାଇନଥିଲା। ପିଏଫ୍ ନିୟମରେ ପରିବର୍ତ୍ତନ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଦେଶରେ ୟୁଜି ପିଜି ମେଡିକାଲ ସିଟ୍ ସଂଖ୍ୟା ସମାନ ହେବ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଆଗାମୀ ଦିନରେ ଦେଶରେ ସ୍ନାତକ ଓ ସ୍ନାତକୋତ୍ତର ମେଡିକାଲ ସିଟ୍ ସଂଖ୍ୟା ସମାନ ହେବ। ଆସନ୍ତା 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ସମାପନ ନେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଅଛନ୍ତି। ଏହାଫଳରେ ସମସ୍ତ ଏମବିବିଏସ୍ ଡିଗ୍ରୀଧାରୀ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ପ୍ରବେଶ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ ସୂଚନା ପ୍ରଦାନ କରିଛନ୍ତି। Global Association of Physician of Indian Origin ଜିଏପିଆଇର 11ତମ ବାର୍ଷିକ ସମ୍ମିଳନୀ ଅବସରରେ ଶ୍ରୀ ମାଣ୍ଡଭୀୟ କହିଅଛନ୍ତି, ଚଳିତ ବର୍ଷ ଏପ୍ରିଲ ମେରେ ହେବାକୁ ଥିବା Heal in India, Heal by India ଏକ୍ସପୋରୁ 70ରୁ ଅଧିକ ଦେଶର ହସ୍ପିଟାଲ ଓ ଦେଶର ବିଭିନ୍ନ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯିବ। ଦେଶର ଡିସ୍ପେନ୍ସାରୀ ଖୋଲୁଥିବା ଫଳରେ ଡାକ୍ତରଙ୍କ ଆବଶ୍ୟକତା ପଡ଼ୁଅଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଲଢ଼େଇ ଆଜି। ତେବେ ଚଳିତ ଆଇସିସି ମହିଳା ଟି-20 ବିଶ୍ୱକପ୍ର କେପ୍ଟାଉନ୍ ନ୍ୟୁଜିଲାଣ୍ଡ କ୍ରିକେଟ ଗ୍ରାଉଣ୍ଡରେ ଗ୍ରୁପ୍ ଏର ଭାରତ ଓ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା କ୍ରିକେଟ ଦଳ 2020ରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ପରାଜିତ ହୋଇ ରନର୍ସ ଅପ୍ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଅଛି। ତାରକା ଓପନର ସ୍ମୃତି ମନ୍ଧାନା ଆଙ୍ଗୁଠି ଆଘାତ ସମସ୍ୟାରୁ ମୁକୁଳି ନଥିବା ବେଳେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ନେଇ ଆଶଙ୍କାଟି ରହିଅଛି। 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅଧିନାୟକ ଶେଫାଳି ବର୍ମା ସିନିୟର ଟି-20 ବିଶ୍ୱକପ୍କୁ ନେଇ ଉତ୍ସାହିତ ରହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।